ଭାରତବର୍ଷର ବଜେଟ୍ ପ୍ଲେସ୍ ହେଇଛି ପାର୍ଲାମେଣ୍ଟରେ, ଆମେ ସମସ୍ତେ ଜାଣିଛେ। ସ୍ୱାଧୀନତାର 75 ବର୍ଷ ପୂରଣ କରିଛେ ଏବଂ ଏ ଅମୃତ ମହୋତ୍ସବ ଦେଶ ପାଳନ କରିବା ଅବସରରେ ଏ ଅମୃତ କାଳର ଆଗାମୀ ଭାରତବର୍ଷର ସୁଦୃଢ଼ ଭାରତବର୍ଷ ଗଠନ ପାଇଁ ଆଜିର ବଜେଟ୍ ଐତିହାସିକ ହେଇଛି। ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବଜେଟ୍ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ପ୍ଲେସ୍ କରିଛନ୍ତି। ବନ୍ଧୁଗଣ, ଏ ଅମୃତ କାଳର ବଜେଟ୍ରେ ସମାଜର ସବୁ ବର୍ଗକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଇଛି। ଯେତେବେଳେ ସମଗ୍ର ବିଶ୍ୱରେ ଏ ମହାମାରୀର ସମୟରେ ଯେତେବେଳେ ସମସ୍ତ ଅର୍ଥନୀତି ସବୁ ଦେଶଗୁଡ଼ିକର ଏକ ସଙ୍କଟପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛି, ସଠିକ୍ ଅର୍ଥନୀତିକ ପରିଚାଳନା କରିଥିବାରୁ ଆଜି ଭାରତବର୍ଷର ଅର୍ଥନୀତି ସୁଦୃଢ଼ ଅଛି। ଆଜି ଏ କରୋନା ସମୟରେ ବିଶ୍ୱର ସର୍ବବୃହତ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଇଏ ସଫଳତାର ସହ ଦ୍ୱିତୀୟ ପର୍ଯ୍ୟାୟ ଛାଡ଼ି ତୃତୀୟ ପର୍ଯ୍ୟାୟକୁ ଆମେ ପ୍ରବେଶ କରିଛେ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ଦେଶର ବିତ୍ତମନ୍ତ୍ରୀ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ରାଜ୍ୟବାସୀଙ୍କ ତରଫରୁ। ସର୍ବୋପରି ଓଡ଼ିଶାର ଜନସାଧାରଣଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏ ବଜେଟ୍ ଆଗାମୀ ଦିନରେ ତାର ସୁଫଳ ଆମକୁ ମିଳିବ। ଆମେ ଯଦି ସେଭଳି ଭାବରେ ଦେଖିବା, ସାମଗ୍ରିକ ଭାବରେ ଦେଖିବାକୁ ଗଲେ ବିଶେଷ କରି ରୋଜଗାର ସୃଷ୍ଟି କରିବା ପାଇଁ ଯେଉଁ ବ୍ୟାପକ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ପାଇଁ ଯେଉଁ ନିବେଶର ଏଠି ବ୍ୟବସ୍ଥା କରାଯାଇଛି, ଦେଶରେ 60 ଲକ୍ଷ ଯୁବକ ଆ ଦ୍ୱାରା ଉପକୃତ ହୋଇପାରିବେ ଏବଂ ସିଧାସଳଖ ଭାବରେ ରୋଜଗାର ସୃଷ୍ଟି ହେବ। ଚାଷୀମାନଙ୍କ ପାଇଁ ବ୍ୟାପକ ରେକର୍ଡ ପରିମାଣର MSP ପାଇଁ ଅର୍ଥ ବରାଦ କରାଯାଇଛି, ଯାହାଫଳରେ ଚାଷୀ ତାର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ ଏକ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେଇଛି ଏବଂ ଚାଷ କ୍ଷେତ୍ରରେ ତାକୁ ଉନ୍ନତ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରି ଚାଷୀର ଉତ୍ପାଦନର ଖର୍ଚ୍ଚ କମାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମ ରାଜ୍ୟ ଯେଉଁଠି କେମିକାଲ ଫର୍ଟିଲାଇଜରର ସବୁଠୁ ଦେଶରେ କମ୍ ବ୍ୟବହାର ଅଛି, ଏଠି ଆମେ ଜୈବିକ ଚାଷର ଯଦି ବ୍ୟାପକ ପ୍ରଚାର ପ୍ରସାର କରି ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା, ଓଡ଼ିଶାର ଚାଷୀ ସମଗ୍ର ଭାରତବର୍ଷରେ ଜୈବିକ ଚାଷରେ ସବୁଠୁ ଅଧିକା ଲାଭାନ୍ୱିତ ହୋଇପାରିବେ। ସେଇଭଳି ଭାବରେ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଏବଂ ମିଶନ ବାତ୍ସଲ୍ୟ ଏବଂ ପୋଷଣ ପାଇଁ, ପୋଷଣ 2.0 ପାଇଁ ଯେଉଁ ବ୍ୟାପକ ଅର୍ଥ ବ୍ୟୟ ବରାଦ କରାଯାଇଛି, ଆମର ମହିଳାମାନେ ଯେଉଁ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି, ସେ ବ୍ୟାପକ ମାତ୍ରାରେ ସଶକ୍ତିକରଣ ହୋଇପାରିବେ। ତାଙ୍କର ରୋଜଗାର ଇଏ ଗରିବକୁ ଏଭଳି ସଶକ୍ତିକରଣ କରାଯିବ ଯେ କି ସେମାନେ ଆଗାମୀ ଦିନରେ ଟ୍ୟାକ୍ସ ପେୟର ହୋଇପାରିବେ। ଏଭଳି ଏକ ଭିଜନାରୀ, ଏଭଳି ଏକ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥାରେ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଦେଶର 2 ଲକ୍ଷ ଅଙ୍ଗନବାଡ଼ିକୁ ନୂତନ ଶିକ୍ଷାନୀତିର ଆଧାର ଭାବରେ ସଶକ୍ତିକରଣ କରିବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ବାଉଣ୍ଡ୍ରି ୱାଲ୍ ରହିବ, ସବୁ ଅଙ୍ଗନବାଡ଼ିରେ ଟିଭି ରହିବ, ସବୁ ଅଙ୍ଗନବାଡ଼ିରେ ବିଦ୍ୟୁତ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ରୋଷେଇ ଘରର ବ୍ୟବସ୍ଥା ରହିବ ଏବଂ ସେଥିରେ ପ୍ଲେଇଂ ଇକ୍ୱିପମେଣ୍ଟ ରହିବ। ନୂଆ ଭାରତର ନୂଆ ନାଗରିକ ସୃଷ୍ଟି ହେବା ପାଇଁ ଯେଉଁ ପ୍ରି ସ୍କୁଲ ବ୍ୟବସ୍ଥା ତାକୁ କରାଯିବାର ଯେଉଁ ବ୍ୟବସ୍ଥା ହେଇଛି, ଓଡ଼ିଶାର ଗ୍ରାମାଞ୍ଚଳର ଶିଶୁମାନେ ଏକ ଉନ୍ନତ ଭବିଷ୍ୟତ ଗଠନ ପାଇଁ ଏହି ଅଙ୍ଗନବାଡ଼ି ଗୁଡ଼ିକର ସଦ୍ବ୍ୟବହାର କରି ଏ ନୂଆ ଭାରତର ନାଗରିକ, ସକ୍ଷମ ଏବଂ ଶ୍ରେଷ୍ଠ ନାଗରିକ ହେବା ପାଇଁ ପ୍ରାଥମିକ ସ୍ତରର ଏ ଉଦ୍ୟମ ଓଡ଼ିଶାର ଲକ୍ଷ ଲକ୍ଷ ଶିଶୁମାନଙ୍କୁ ପ୍ରାଥମିକ ବିଦ୍ୟାଳୟର ଯେଉଁ ଅନୁଭବ ଦେବ, ଆଗାମୀ ଓଡ଼ିଶା ଶକ୍ତିଶାଳୀ ଓଡ଼ିଶାରେ ପରିଣତ ହୋଇପାରିବ। ସେଇଭଳି ଭାବରେ ବ୍ୟାପକ ମାତ୍ରାରେ ଏକଲବ୍ୟ ବିଦ୍ୟାଳୟ ଦେଶରେ ସୃଷ୍ଟି ହେବା ପାଇଁ ଘୋଷଣା କରାଯାଇଛି। ଅନୁସୂଚିତ ଜାତି ଜନଜାତିର ପିଲାମାନେ ଏକ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥାରେ ରେସିଡେନ୍ସିଆଲ ଫ୍ୟାସିଲିଟିଜ୍ ସହ ସମସ୍ତ ଆଧୁନିକ ସୁବିଧା ସୁଯୋଗର ସହ ବିଦ୍ୟାଳୟରେ ପାଠ ପଢ଼ିପାରିବେ। ସେଭଳି ଭାବରେ ଯେଉଁ ସାଧାରଣ ବର୍ଗର ଗରିବ ଲୋକଙ୍କର ଯେଉଁ କଥାକୁ ନେଇ ଓଡ଼ିଶାରେ ରାଜନୀତି ବ୍ୟାପକ ମାତ୍ରାରେ ହେଉଛି, ଆଜି ଯେଉଁମାନଙ୍କ ମୁଣ୍ଡରେ ଚାଳ ନାହିଁ, ଛାତ ନାହିଁ, ପକ୍କା ଘର ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ମାତ୍ରାରେ ଅର୍ଥ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ ଆମେ ଓଡ଼ିଶାର ସାଧାରଣ ଗରିବ ଯେଉଁମାନେ ଚାଳ ଘରେ ରହୁଛନ୍ତି, ପକ୍କା ଘରେ ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଏଥିରେ ରାଜନୀତି ନକରି ଗରିବ ଲୋକ କେଉଁଭଳି ଭାବରେ ସମୟ ସୀମା ଭିତରେ ଏ ଘରର ସୁବିଧା ପାଇବେ, ଏ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ବଜେଟର ସୁଫଳ ଗରିବ ଘରେ ଚାଳ ହଟି ଛାତ ପଡ଼ିପାରିଲେ ତାର ସ୍ୱପ୍ନ ସାକାର ହେବ। ମୋର ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅନୁରୋଧ କରିବାର ଅଛି, ତାକୁ ତୁରନ୍ତ କାର୍ଯ୍ୟାନ୍ୱୟନ କରିବା ଆବଶ୍ୟକତା ଅଛି।